Welcome Panda କେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଦେଖିବା ଇ ଶ୍ରମ କାର୍ଡ଼ରେ ଯଦି ପଇସା ଆସିଛି, ଆପଣମାନେ ନିଜ ମୋବାଇଲରେ କେମିତି ଦେଖିବା। ବ୍ୟାଙ୍କ ନ ଯାଇକି ଗୋଟେ ମିନିଟ୍ରେ ଆପଣମାନେ ନିଜ ମୋବାଇଲରେ ଦେଖନ୍ତୁ। ତେବେ ଚାଲନ୍ତୁ, ଆମେ ଡେରି ନକରି ମୋବାଇଲ ସ୍କ୍ରିନ୍କି ଯିବା। ମୋବାଇଲ ସ୍କ୍ରିନ୍ ଯାଇକି କ୍ରୋମ୍ ବ୍ରାଉଜର୍ ଓପନ୍ କରିବା। ଓପନ୍ କଲା ପରେ ଯେଉଁ ସର୍ଚ୍ଚ ବାର୍ଟି ଆସୁଛି, ତା ଦେହରେ ଆମେ ସର୍ଚ୍ଚ କରିବା। କ'ଣ ସର୍ଚ୍ଚ କରିବା ଆମେ ତା ଦେହରେ ନା ସର୍ଚ୍ଚ କରିବା PFMS। ଏଇଟାକୁ ସର୍ଚ୍ଚ କଲା ପରେ ଦେଖନ୍ତୁ, ସର୍ଚ୍ଚ କଲା ପରେ ଯେଉଁ ପ୍ରଥମ ଅପସନ୍ଟି ଆସୁଛି, ତା ଦେହରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏମିତି ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ନୋ your payments ଯେଉଁ ଅପସନ୍ଟି ଆସୁଛି, ଆମେ ତା ଦେହରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏମିତି ଆପଣ ସ୍କ୍ରିନ୍ ଦେଖିପାରୁଥିବେ। ଫାଷ୍ଟ ଲେଖା ହେଉଛି ବ୍ୟାଙ୍କ। ବ୍ୟାଙ୍କ ଦେହରେ ଆପଣ ଯେଉଁ ଇ ଶ୍ରମ କାର୍ଡ଼ କରିଥିବେ, ଯେଉଁ ଆକାଉଣ୍ଟ ନମ୍ବର ଦେଇଥିବେ, ଯେଉଁ ୟୁକୋ ବ୍ୟାଙ୍କ ହେଉ, ଷ୍ଟେଟ୍ ବ୍ୟାଙ୍କ ହେଉ କି ଅଦର ବ୍ୟାଙ୍କ ହେଉ, ଆପଣ ସେଇଟାକୁ ଏଠି ଟାଇପ୍ କରିବେ। ମୋର ଦିଆହେଇଛି ଷ୍ଟେଟ୍ ବ୍ୟାଙ୍କ, ମୁଁ ତେଣୁକରି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖୁଛି ବା ଟାଇପ୍ କରୁଛି। ଦେଖନ୍ତୁ, ତଳକୁ ଆସୁଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଠି ଆପଣ ଗୋଟେ କ୍ଲିକ୍ କରିଦିଅନ୍ତୁ। ଷ୍ଟେଟ୍ ବ୍ୟାଙ୍କ ଯାହା ଆପଣ ଆକାଉଣ୍ଟ ନମ୍ବର, ଖାତାର ଯେଉଁ ବ୍ରାଞ୍ଚ ଥିବ ଷ୍ଟେଟ୍ ବ୍ୟାଙ୍କ, ତ ଆପଣ ଏଠି ଟାଇପ୍ କରିଦିଅନ୍ତୁ। ଟାଇପ୍ କଲା ପରେ ଦେଖନ୍ତୁ, ଏଣ୍ଟର ଆକାଉଣ୍ଟ ନମ୍ବର ଆସୁଛି। ଏଇଠି ଆପଣ ଯେଉଁ ଖାତାର ଆକାଉଣ୍ଟ ନମ୍ବରଟି ଥିବ, ସେଠି ଆପଣ ଟାଇପ୍ କରିବେ। ଟାଇପ୍ କଲା ପରେ ତଳକୁ ଦେଖନ୍ତୁ, ଏଣ୍ଟର କନଫର୍ମ। ପୁଣି ଥରେ ଆଉ ଥରେ ଏଠି ଆପଣ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ଏଠି ଆପଣ ଆକାଉଣ୍ଟ ନମ୍ବର ଦେଇସାରିଲା ପରେ ଯେଉଁ କ୍ୟାପଚାଟି ଆସୁଛି, ଦେଖନ୍ତୁ ତଳେ, ମାନେ ଟିକେ ଇଏ ଭଳିଆ ଦେଖାଯାଉଛି, ସେଇଟାକୁ ଆପଣ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ଯେଉଁ ମୋବାଇଲଟିରେ ରେଜିଷ୍ଟର ହୋଇଥିବ, ସେଇ ମୋବାଇଲକୁ ଗୋଟେ OTP ଯିବ। 6 6 ଛଅଟା ସଂଖ୍ୟାର ଗୋଟେ OTP ଯିବ। ସେଇ OTPଟାକୁ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ଯଦି ଆକାଉଣ୍ଟକୁ ଆସିଥିବ ପଇସା, ନିଶ୍ଚିତ ଭାବରେ ଏଠି ଶୋ କରିବ। ତେଣୁକରି ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।